କୁହନା ରାବଣ କଥା, ସେ କଥା ଶୁଣିଲେ ଲାଗଇ ବ୍ୟଥା। ମନ୍ଥରା ଲୋ ମୋର ହଜିଯିବ ସତୀ ଚିତା ମନ୍ଥରା। ତାର ଭୟଙ୍କର ରୂପ ଦେଖି ନାହିଁ ମୁହିଁ, କହୁଛି ସତ୍ୟ ମନ୍ଥରା ଲୋ ମୋର, ପ୍ରଭୁ ଦେଇଥାଏ ଚିତା ମନ୍ଥରା।
ରାଣୀ ମାଲୋ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛୁ ପରା। ସତ୍ୟସନ୍ଧ କୂଳରେ ତୁ ରାଜବଧୂ, ସତ୍ୟ ଉଲ୍ଲଙ୍ଘନ ହେବୁନି ମା। କହିଦେଲୁ କହିଦେଲୁ ମା।
ତେବେ ଶୁଣ ଆଈ ଶୁଣ,
ହଁ।
ଯାହା ପଚାରିଲ ଶୁଣ।
ହଁ ଲୋ।
ଆଈ ଗୋ ମୋହରା, ଯାହା ପଚାରିଲ ଶୁଣ,
ହଁ।
ଆଈ ଗୋ ମୋହରା।
ହଁ।
ସମୁଦ୍ର ଜଳରେ।
ହଁ।
ତେବେ ଆସ ଆଈ ଆସ,
ହଁ।
ମୁଁ ରାବଣର ଛବି ଅଙ୍କନ କରି
ହଁ।
ତୁମକୁ ଦେଖାଇ ଦେଉଛି।
ହେ ମା, ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡଟିଏ ନେଇ ସେ ବାଳିକ୍ଷାର ରୂପ ଟିକେ ଅଙ୍କନ କରିଦେ।
ଆଈ, ମୁଁ କିପରି ରାବଣର ଛବି କରୁଛି ଅଙ୍କନ। ତାହା ଶୁଣି ସୀତା ଦେବୀ
ହଁ।
ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖନ୍ତି ବିଚାରି ହିଆଏ, ଲେଖନ୍ତି ବିଚାରି। ଦଶ ଶିର ବାହୁ କୋଡ଼ିଏ ନୟନ। ସେହିପରି ହସ୍ତ ପଦ ମୁଖ କର୍ଣ୍ଣ ହିଆଇ ଦେଖୁଥାଉ।
ହ୍ୟାଲୋ, ଏଡେ ଏଡେ ଆଖି ଚାହିଁଛି ତୋର ଦେଖି ଛାତି ଫାଟେ ମୋର। ଏଡେ ବଡ ବଡ ଦେଖି ନାହିଁ କାହିଁ କହଥିଲୁ କେଣ ପରାଲୋ ଲଙ୍କାରେ ଏତେ ଦିନ ତୋତେ ହେଲା ନାହିଁ ମରଣ ଲଙ୍କାରେ।
ମୁଣ୍ଡ କି ପାଇଁ ଘୁରି ଯାଏ ବୁଝି ନାହିଁ। କି ହେଲା ମୁଣ୍ଡ କି ପାଇଁ ଘୁରି ଯାଏ ବୁଝି ନାହିଁ। ଅବସରେ ଦେହ ଧରି ଯାଏ ମୋର, ଅବସରେ ଦେହ ଧରି ଯାଏ ମୋର, ଆଖି ଆସି ମୁଜି ହୋଇଲ ଶୋଇଲି ଏହିଠାରେ ଜଗି ବସିଥିବୁ ତୁ ସତରେ ଶୋଇଲି ଏହିଠାରେ।
ମୋ ମାକୁ ହେଲେ କେତେ ନିଦ୍ରା ଲାଗିବ। ମା ଜାନକୀ ଲୋ, ଏ ବୈଦେହୀ ରାଣୀ ମା ଲୋ, ହେଇଛି ଲୋ, ହେଇଛି। ଏଇ ସମୟରେ ମୋ ବାପା ରାମଚନ୍ଦ୍ରକୁ ଦେଖେଇଦେଲେ ବଢିଆ ଟିକେ ଜମିବରେ ବାପା। ବାପା ରାମ ରେ, ଏ ଦାଶରଥି, ଆସିଲୁ ଆସିଲୁ ବାପା। ବାପା ରାମ ରେ, ଆସିଲୁ ଆସିଲୁ ବାପା। ଆ
ଆଈ, କଣ ହୋଇଛି ଆଈ?
ଓଲ।
କାହିଁ ପାଇଁ ଡାକୁଥିଲ ମୋତେ?
ଶୁଣିବୁ? ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ ଦେଖରେ। ପରା ସୀତା ସତୀ ଗୋପନେ ତୋର ପୀରତି, ଗୋପନେ ତୋର ପୀରତି। ନିର୍ବାଚନ କରରେ ମୋ ଧନ ଦେଖରେ। ଦଶାନନ ସୋନପୁର ମନେ ଘାରି ତିନିଆର, ମନେ ଘାରି ତିନିଆର। ଧରି ଅଛି ରାବଣପୁରେ ମୋ ଧନ ଦେଖରେ। କିପରି ଭାରି ତା ମୁଖ, ଚାହୁଁ ଜୀବନ ଦୁଃଖ, ଚାହୁଁ ଜୀବନ। ନିର୍ବାଚନ କରରେ ମୋ ଧନ ଦେଖ। ସୂର୍ଯ୍ୟବଂଶ କୁଳ ଶିରୀ ପୁରାଇଲା ତୋର ନାରୀ, ପୁରାଇଲା ତୋର ନାରୀ। ପିତୃପୁରୁଷକୁ ଦେଉ ପାଣିରେ ମୋ ଧନ ଦେଖ।
ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଆଈ, ଏ ଛାତିଟା ଫାଟି ଯାଉଛି। ମୁଁ ସହିପାରିବି ନାହିଁ ଆଈ, ଏସବୁ ମୁଁ ସହିପାରିବି ନାହିଁ, ସହିପାରିବି ନାହିଁ। ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟ ଜାନକୀକୁ କରିବି ବଚନ ଆଈ, କରିବି ବଚନ।
ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ଶତ ଶତ ବାର କରୁଅଛି। ଘରେ ରାମଚନ୍ଦ୍ର କୁହନ୍ତି ଶରଣ, ପ୍ରଭୁକୁ ଛାଡ଼ିବି ବୋଲି ସୀତାକୁ ଦହନ। ହେଇଚିଲୋ ମା ଜାନକୀ ଲୋ, ମନ୍ଥେଇ ମନ୍ଥେଇ ମନ୍ଥରା ନିଦ୍ରାରୁ ଉଠିଲା ପରେ ଅଖା ଧଉଥିବୁ ଏ ମନ୍ଥରାଇର ଗୁଣକୁ ଗାଉଥିବୁ। ନାଇଁ, ଏଠାରେ ଆଉ ବିଳମ୍ବ ନାହିଁ ରେ ବାପା, ଏଠାରୁ ଶୀଘ୍ର ଚାଲିଯିବି। ଇଏ ରାଧା ମାଧବ ହେ ପାରି କର।
ଶୋଇପାରୁଥିଲେ ନିଦ୍ରା ତେଜି ଲାଗି ବାହନ ଉଠିଲେ। ଅନ୍ତପୁରକୁ